ଗତି କେକେ ଝାରସୁଗୁଡ଼ା ମିଟିଂ କରୁଛେ ହୁସାନ ବି ହନ୍ନା ତେଙ୍ଗା ଏ ହୁଜ ବିରୋଧ କାମଚାନ ଆର ଇ ଉଲା ମିଟିଂ ନୁ ମାନତେଙ୍ଗା ବଛୁନ ପାଛଲି ବି ତେଙ୍ଗା ହୁସାନ ବି ବହୁତ ଲୋକ ସମର୍ଥନ ଝାରସୁଗୁଡ଼ା ଯେ ଅନୁଗୁଳିଆ ଯାହା ତେଙ୍ଗା ସେ ବହୁତ ସଠିକ କଥା। ଏନ୍ତାକେ ଇ ସମ୍ବିଧାନ ହୁର୍ମିଆ ଲାଗିନ ଚାଲନା ଦରକାର, ହୁର୍ମିଆ ମତ ଅନୁସାରେ ବହି ଚାଲନା ଦରକାର, ବହି ନିମେ ମନ ଇଚ୍ଛା ଛଡ଼ା ଦରକାର। ଠିକ ଅଛି, ଯଦି ବହି ନୁ ଆଗରୁ ପସନ୍ଦ ମାନମାନି ନାମେ ଗାନେ କାଲି ମାନମ ହାନି ତ କିଛି ମୂର୍ଖ আর କିଛି କାଞ୍ଚୁ ଯାଇବ ସମାଜ ଠିକ ଚାଲ ବୋଲି ଚିନ୍ତା କାମଚନ୍। ଲେକିନ ଇଶାନେ ଏରା ଯେ ଯେତିକି ରାଜ୍ୟ କମିଟି ନେଖା ନେଖା ଦସ୍ତଖତ ଚାଲି ଇଶାନେ ଅଣ୍ଟା ହେଇ ମାଇଲାନି। ଯଦି ତେଙ୍ଗନ ଆପଣ ନାମେ ଆତଲି ଯାଦବ ପ୍ରଧାନ ଏନ୍ ବି ମିଟିଂ ବାଚ୍ଚାରଣ ମାନ ବାଚ୍ଚାରଣ ଏନ୍ ବି ତେଙ୍ଗା କଲା ଯେତେବେଳେ ନାମେ ଏକାନ ଯେ ଅନୁଗୁଳଟା ଯାଦବ ପ୍ରଧାନ ଆସିଲା ଏନ୍ ତାଙ୍କ ଯେନ୍ ମିଟିଂ ଯୋଉ ମିଟିଂ ହେଲେ ବି ମୁଇଁ ହେଠି ଯାଇକିନା ପହଞ୍ଚିବି, ବୁଝିଲେ କି? ସେଇ ହିସାବରେ ମୁଇଁ ଆସିଲି। ଦେଖିଲା ପରେ 2012 ମସିହା ଯୋଉ ନିୟମାବଳୀ ଅନୁସାରେ ସିଏ ବର୍ତ୍ତମାନ ମୋର କହିବା କଥା, ଯଦି ଗୋଟେ ଜିଲ୍ଲାର ଲୋକ ଯଦି ସବୁ ସବୁତକ ନିଏ ସେଟା ଏକ ଛତ୍ରପତି ଶାସନ, ଏକ କଥା। ଦ୍ୱିତୀୟ କଥା, ଯଦି 13 ବର୍ଷ କାଳ ଶାସନ କଲେ ଯାହା ବି କରିଛି, କିନ୍ତୁ ବର୍ତ୍ତମାନ ସେମାନେ ଆମ ସାମ୍ନାକୁ ଆସିକିନା ଉତ୍ତର ଦେଇକିନା ସମସ୍ତଙ୍କୁ ସନ୍ତୁଷ୍ଟ କଲେ ସମାଜ ଆଗକୁ ଯିବ। ଆଉ ଯଦି ଆପଣଙ୍କ ଭିତରେ ଯେମିତି ହଉଛି ଭିଟାଟଣା, ସେମିତି ଭିଟାଟଣା ହେଲେ କେହି କାହାକୁ ଆସିପାରିବେନି। ଆମେ ସମ୍ବଲପୁରରେ ବନ୍ଧୁ କରିବୁ, ସମ୍ବଲପୁର ନିୟମ ନ ଚଳିଲେ ଆମେ ଚଳିଯିବୁ କହୁଛି ଆଜ୍ଞା, ବନ୍ଧୁ କରିନୁ। ଆପଣଙ୍କ ଗୁଳେଇ ହଉଛି ତିନିଟା ଚାରିଟା ଜିଲ୍ଲା ଯେହେତୁ ଲାଗିଛି, ଏମାନଙ୍କର ଗୁଳେଇ ହଉଛି। ଆମ ଅନୁଗୁଳ ଜିଲ୍ଲାରେ ଏଇ ବହି ବହି କିଛି ଗୁଳେଇ ହଉନି। ଏଇ ବହିକି ଆମେ ଗୁରୁତ୍ୱ ଦେଇନୁ। କଣ ପାଇଁ ନେଇନୁ ଯେ ବର୍ତ୍ତମାନ ଏଇ ଆଜିକି 3 ବର୍ଷ ହେଲା ନା ଏଇ ବହି ଆନ୍ଦୋଳନ ହେଲା। ସମ୍ବଲପୁର ସବୁ ମିଟିଂରେ ମୁଁ ଆସୁଛି। ଆପଣଙ୍କ ବୁଢ଼ା ରାଜା ହେଇଥିଲା ଆଲୋଚନା ଚକ୍ର, ସୁବର୍ଣ୍ଣ ବାବୁ ଡକେଇଥିଲେ, ଆଲୋଚନା ଚକ୍ରରେ ମୁଁ ଉପସ୍ଥିତ ଥିଲି ଆଜ୍ଞା, ଥିଲି। ସେଇଠୁ ମୁଁ ଜାଣିଛି ଯେ ବର୍ତ୍ତମାନ ପଇସା ନାମଟା ହ୍ୱାଟ୍ସଆପ୍ ଆଜିକାଲି ସବୁ ଜାଣି ଆସୁଛି, ହ୍ୱାଟ୍ସଆପ୍ ସବୁ ଜିନିଷ ଅଛି, ସବୁ ଆମେ ଜାଣିପାରୁଛୁ। ଆମ ଲୋକ ବି ବର୍ତ୍ତମାନ ମୁଁ ଭାଷଣ ଦଉଛି, ମୋ ଭାଷଣ କଥା ଯାଇକିନା ଅନୁଗୁଳରେ ପହଞ୍ଚିଛି ଯେ ଯାଦବ ପ୍ରଧାନ କଣ କହିଲା, ଠିକଟା କହିଛି, ପାନାକୁ ଭଲ କହିଛି, ସେ ବି ଜାଣିସାରିଲା। ଆଉ ବେଶୀ ଅଧିକା କହିବା ପାଇଁ ଚାହୁଁନି।
ଆଗେ ଆମେ କେମିତି କଲେ କଣ ସଂଗଠନ ଆମର ମଜବୁତ ହେଇପାରିବ, ସେ ବିଷୟରେ ଗୋଟେ ଦୁଇ ପଦ।
ମଜବୁତ ହବ।
12କୁ ଆମେ ସମର୍ଥନ କରୁଛୁ କି ଆମେ ବିରୋଧ?
ନାଇଁ, ଆମେ ଶୁଣନ୍ତୁ, ସମ୍ପୂର୍ଣ୍ଣ ବିରୋଧ କରିପାରୁନୁ। କଣ ପାଇଁ? ଯେହେତୁ ପ୍ରଚଳନ ହଉଛି, କିଛିଟା ସେଥିରେ ଅଛି, ସେମାନେ ବସି ଆମ ସାଙ୍ଗରେ ଡିସ୍କସ୍ କଲା ପରେ ଯେତିକି ଚାଲିବ ଚାଲିବ। ସମ୍ପୂର୍ଣ୍ଣ ଆମେ ବିରୋଧ କରିଦେଲେ ସେମାନଙ୍କୁ ଆମେ ଡାକିକିନା ଏଠି ବର୍ତ୍ତମାନ ଆଜି ନହେଲେ 14 ଜିଲ୍ଲାକୁ ଡକାଯିବ। ଆପଣ ଯେମିତି ବର୍ତ୍ତମାନ ଡାକିଲେ, 14 ଜିଲ୍ଲାର ରାଜ୍ୟ କମିଟିର ଯୋଉମାନେ ଅଛନ୍ତି ସେମାନେ ଉପସ୍ଥିତିରେ କାମ କଲେ ଆଜ୍ଞା ଭଲ ହବ। ଆମେ ଯଦି ଏଠି ଆପଣ ଗତ ବର୍ଷ ଏଠି ଆନ୍ଦୋଳନ କଲେ କଣ ଫଳ ପାଇଲେ କି? ଆସିବେନି ଆଜ୍ଞା, ସେମାନେ ଆସିବେନି। କଣ ପାଇଁ ଆସିବେନି? ଏଇ ମିଟିଂ ଯଦି ଆଉ 2 ଦିନ ପୂର୍ବରୁ ଯଦି ଆଜ୍ଞା।